ଆଜି ସକାଳୁ ସକାଳୁ ପିକ୍ଚର ନେଇ ପଚାରିଲାଣି। ସେଟା ସ୍ୱାନ୍, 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 ସ୍ୱାନ୍। କେମିତି ପଚାରୁଛି ଦେଖନ୍ତୁ, ଏମିତି ସବୁବେଳେ ପଚାରୁଥାଏ ସେ। କହି ଜାଣିନାହିଁ, ସେ ଖାଲି ପଚାରିବ ଏମିତି, ଏଇଟା କ'ଣ ସେଇଟା କ'ଣ, ହାତ ବଢ଼େଇକି। ହଁ, ବାବା, ଅରେଞ୍ଜ କାହିଁ କହିଦେଲେ? ଅରେଞ୍ଜ, ଅରେଞ୍ଜ, ହଁ, ଗୁଡ୍ ବୟ, ଅରେଞ୍ଜ। ଆଉ ଲାୟନ, ଲାୟନ କାହିଁ? ଲାୟନ ସେଟା ସ୍ୱାନ୍, ସ୍ୱାନ୍। ଦେଖିଲେ ନା କେମିତି ଅରେଞ୍ଜ କହିଦେଲା ସେ। ଅରେଞ୍ଜ ଜାଣିଛି, ଲାୟନ ଜାଣିଛି, ଆଉ ଆପେଲ, ବଲ୍, କେଟ୍, ଡଗ୍, ସେ ଏଇ ଚାରିଟା ଆଉ ଏଇ ଦୁଇଟା ଛଅଟା। ଏଇଟା ମଙ୍କି ଜାଣିଛି। କେବେ କେବେ ଏଗୁଡ଼ାକ କହିଦିଏ। ମଙ୍କି ଜାଣେ ଆଉ ୱାଚ୍ଟା ଜାଣିଛି, ସେ ହାତ ବଢ଼େଇକି କହିଦେବ। ଆଉ ହେନ୍ ଜାଣିଛି। ମୋ ପୁଅ କେମିତି ହାତରେ ଚାଉଳ ନେଇକି ଯାଉଛି, ସେ କୁକୁଡ଼ାମାନଙ୍କୁ ଦବ। ବାବା, କାହିଁ ହାତରେ ଦେଖି ଚାଉଳ, କାହିଁ ଚାଉଳ? ଏ ଆଉ ସେଇଠି ତିତ ମାନେ, ସେଇଠି ଏ ତିତ ମାନେ, ଚାଲ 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 ଚାଲ, ଏ ଚାଲ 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 ଚାଲ। ହଁ, ଏ ଦେଇଦିଅ, ପକେଇ ଦିଅ, ପକେଇ ଦିଅ, ପକେଇ ଦିଅ, ପକେଇ ଦିଅ, ପକେଇ ଦିଅ। ଦେଖନ୍ତୁ କେମିତି କୁକୁଡ଼ାକୁ ସେ ଚାଉଳ ଦେବା ପାଇଁ ଆସିଛି। ତା ଜେଜେମା ଦେଲେ, ସିଏ ବି ଗଲା ଚାଉଳ ଆଣିଲା। ହାତ ଦେଖେଇକି ଦେଖ ନା, ହାତ ଦେଖେଇ ଦିଅ କେମିତି ଚାଉଳ, ଦି ଚାରିଟା ଚାଉଳ ଧରିଛି ସିଏ। ଯାଅନି, କାମୁଡ଼ି ଦେବ ବାବା। ସେଠି ପକେଇ ଦିଅ, ସେଠି ପକେଇ ଦିଅ, ପକେଇ ଦିଅ। ପଳେଇ ଆସ, ଚାଲ। ହାଏ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ତ ଭଲରେ ଅଛୁ ଭଗବାନଙ୍କ ଦୟାରୁ। ମୁଁ ଏବେ ଏକା ଅଛି, ପୁଅ ନାହିଁ, ମା ବି ନାହାନ୍ତି। ପୁଅ ବୁଲୁଛି ମାଆଙ୍କ ସହିତ, ମୁଁ ଏକା ଅଛି। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ତାପରେ ରୋଷେଇ ଷ୍ଟାର୍ଟ କରିବି। ପୁଅ ପାଇଁ ବି କିଛି କରିନାହିଁ ଯାଏଁ ଖାଇବା। ଆମର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ବେଲ୍ ବଟନ୍କୁ ତ ନିହାତି ଭାବରେ ପ୍ରେସ୍ କରିବେ, କାରଣ ଆମର ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଆମ ଘର ପାଖ ପଡ଼ିଆରେ ଖେଳ ହେଉଛି, ମାଇକ୍ ସାଉଣ୍ଡ ବି ଶୁଣାଯାଉଥିବ। ସେଇଠି ଖେଳ ହେଉଛି, ତା ବାବା ବି ଯାଇଛନ୍ତି ସେଇଠିକି। ମୁଁ ଏକା ଅଛି, ଏକା ବସିଛି, ଆପଣମାନଙ୍କ ସହିତ ଗପୁଛି ବସିକି। ପୁଅ ପହଞ୍ଚିଯିବ, ଯାଉଛି ପୁଅ ପାଇଁ ରୋଷେଇ କରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖିବା ଆଜି କ'ଣ ରୋଷେଇ ହେଉଛି, ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି ମୁଁ ଆଜି କ'ଣ ରୋଷେଇ କରୁଛି। ଚାଲନ୍ତୁ, ଲେଟ୍ ହେଇଯିବ। ପୁଅ ପୁଣି ଆସିଲେ ତାକୁ ଭୋକ ହେବ ନା, ସେ ଖାଇବ, ତା ପାଇଁ ଆଗ ରୋଷେଇ କରିଦେବି। ଚାଲନ୍ତୁ ଯିବା ଏବେ। ପୁଅ ବି ଆସିଲାଣି ନା କ'ଣ ବୋଧେ, ଦେଖିବା ଚାଲନ୍ତୁ। ପୁଅ ତ ଆସିନାହିଁ, ଯାଉଛି ରୋଷେଇ କରିନେବି, ତାପରେ ଆପଣମାନଙ୍କ ସହିତ କଥା ହେବି ନା କ'ଣ କହୁଛନ୍ତି? ଦେଖାଯାଉ ଆଜି କ'ଣ ରୋଷେଇ କରୁଛି, ଆପଣମାନଙ୍କୁ ଦେଖେଇ ପାରିବି କି ନାହିଁ ତ ଜାଣିନାହିଁ, ଦେଖାଯାଉ କ'ଣ ହେଉଛି। ହଉ, ରହିଛି, ପୁଣି ପରେ କଥା ହେବି। ନାଇଁ, ରୋଷେଇ ବସି ସାରିଲେଣି, ମୋ ପୁଅ ବି ନାଇଁ ପହଞ୍ଚିଗଲାଣି। ଗୋ ଗୋ ଏ ବାବା,
ପଇସା ଧାର କରିକି ଆଣିନି, ଦୁକାନରେ ଧାର ବାକି ଅଛି। ଖାଲି ଏଟା ନେମି ସେଟା ନେମି ଦେଇକି ହଉଛି।
ବାବା ତୁ ପଇସା ନେଇଗଲୁନି, ବାବା ମାଗିଲୁନି।
ସିଏ ଲେଖୁଛୁ ସେଇଠି କେତେ ଗୁଡ଼ା ନୁକର, ତାକୁ ଯାଇକି ମାଗି ପଇସା ଦେ। ଚକୋଲେଟ ତା ଡବାଟାକୁ ଖସେଇଲା ଦେ, ଏଇଟା କୁରକୁରି ଗୋଟେ ନେଥା ଖସେଇଲା।
ବାବା,
ଗୋଟେ ଦେଇକି ଆଣିଲି ଆଉ ଚକୋଲେଟ ଖାଇଲେ ସେଠି
ଚକୋଲେଟ ଖାଉଛ? ଚକୋଲେଟ ଖାଉଛ?
ପଡ଼ିଆ ସାରା ଧାଇଁଛି।
ହଁ ବାବା, ତମେ ଯାଇକି ସେଠି ଖେଳ ଦେଖୁଥିଲ ନା?
ତାପରେ
ହେଁ, ଖେଳ ଦେଖୁଥିଲ?
ସେ ଅମୂଲ୍ୟ ମାମୁଁ ତା ଦୋକାନକୁ ଯାଇକି ତାକୁ ଝିଙ୍କି ଆଣୁଛୁ ସେଗୁଡ଼ାକ, ତା ଟଲିକି ଘୁଷା ହଜାଡୁଛୁ।
ହଁ ବାବା।
ବାବୁଲା ଦୋକାନ ହାଇ ଚକୋଲେଟ ଆଣିଲା ତା ଡବା ଏଇର କରୁଛୁ ରାସ୍ତା ସାରା
ବାବା ଲୋ, ମୋ ଗେଲାରେ ଆଜି ଏତେ ଦୁଷ୍ଟ ହେଇକି ଆସିଛ ନା? ଆଉ କୁରକୁରି କାହା ପାଖରୁ ଆଣିଲା?
ଧାଇଁଛି। ଏଇ ଅମୂଲ୍ୟ ମାମୁଁ ପାଖରେ ଏଇଟା ହଉଛି ବାକିରେ ଆଣିଲେ ସେ ବାବୁଲା କତିରୁ। ତା ଡବାଟା ଧରିକି ଫିଙ୍ଗିଦେଲା।
ଓହୋ।
ଦେ ତାକୁ ଗୋଟେ, ମୁଁ ଆସିନି ପଇସା ଦେଇଦେବି। ଏତେ ବଦମାସି।
ବାବା, ବାବା କାହାନ୍ତି? ବାବା, ତା ବାପାକୁ ଦେଖିଛି ନା?
ଗଲାବେଳେ ଦେଖିଥିଲା, ଆଇଲା ବେଳେ ଦେଖିନି। କାନ୍ଥା ସେ ଲେଖୁଛୁ, ମୁଁ ପଳେଇ ଆଇଲି। ସେ
ହଁ, ଖେଳ ହଉଛି ସେଇଠି ନାଇଁ? ହଉ ହଉ, ଖେଳ ହଉଛି ସେଇଠି। ବାବା ଲୋ, କେତେ ଦୁଷ୍ଟ ହଉଛୁ।
ବସୁନାହିଁ, ମୁଁ ତ ଖାଲି ଧାଇଁଛି।
ମୋର ଏବେ ରୋଷେଇ ଶେଷ, ରୋଷେଇ ସାରି ସାରିଲେଣି, ବସିଛି। ମୋ ପୁଅ ଆସିଥିଲା, ଆସିକି ଖାଇ ଗାଧେଇକି ଖାଇକି ପଳେଇଲା ପୁଣି ଖେଳ। ମା ତାକୁ ନେଇଗଲେ, କହିଲେ ଆଣେ ମୁଁ ତାକୁ ନେଇଯାଏ, ଖେଳ ଦେଖିବ ବସିକି ସିଏ। ସେତେବେଳେ ଯେଉଁ ଆସିଥିଲା ସିଏ ଖାଲି କୁରକୁରି ନେବ, ଚକୋଲେଟ୍ ନେବ। ମା ତାକୁ ଆଣିଦେଇଛନ୍ତି। ସେ ନେଇକି ଆସିଥିଲା, ପୁଣି ପଇସା ନେଇକି ଏବେ ଗଲା ଯେଉଁ ପଇସା ନେଇକି ଯାଇଛି ସିଏ। ମା କହିଲେ ତାକୁ ଦେ, ସିଏ କାହା ଚକୋଲେଟ୍ ଡବା ପୁଣି ଯାଇକି ଖୋଜିବ ସିଏ, ଆଉ ତୁ ଦେ ପଇସା ଦେ, ମୁଁ ତାକୁ ନେଇକି ଯାଉଛି। ଦେଇ ମୁଁ ପଇସା ଦେଲି, ସେ ନେଇକି ଯାଇଛନ୍ତି ପୁଅକୁ। ଦେଖନ୍ତୁ କେଉଁଠି ଖେଳ ହେଉଛି, ମୁଁ ଦେଖାଉଛି। ଦେଖନ୍ତୁ, ମାଇକ୍ ସାଉଣ୍ଡଟା ଶୁଣିପାରୁଥିବେ। ଯେଉଁ ପାଣି ଟାଙ୍କି ଦେଖାଯାଉଛି, ସେଇ ପାଣି ଟାଙ୍କି ପାଖରେ ଖେଳଟା ହେଉଛି। ଏଇ ଟେଣ୍ଟ ବି ଦେଖାଯାଉଛି, ଦେଖିପାରୁଥିବେ। ଏ ପାଖରେ ସମସ୍ତେ ପଳେଇଛନ୍ତି, ମା ବାପା ଇଏ ବି ନାହାନ୍ତି, ପଳେଇଛନ୍ତି। ସେଇଠି ଏବେ ଯେଉଁ ମେମ୍ବର ଅଛନ୍ତି କ'ଣ ଲେଖା ଲେଖି କରୁଛନ୍ତି, ସକାଳଠୁ ଯାଇଛନ୍ତି ଖାଇ ପିଇ। ମୁଁ ଆଉ କ'ଣ କରିବି, ମୁଁ କହିଲି ରୋଷେଇ ସାରିଦିଏ। ରୋଷେଇ ମୋର ବି ରୋଷେଇ ସରିଗଲାଣି, ଆଉ ପୁଅ ପାଇଁ ବି ଶୀଘ୍ର କରିଦେଇଥିଲି, ପୁଅ ଆସି ଖାଇକି ପଳେଇଲାଣି। ମୋର ଏବେ ରୋଷେଇ ଶେଷ, ବସିଛି ମୁଁ ବସିକି ଏବେ ଏଇଠି ଖେଳ ଦେଖୁଛି। ଏ ବିଲାତି ଗଛ ଗୁଡ଼ା ବଞ୍ଚିବ ନା? ସେଇଟା ଆହୁରି କିସ ଲଗେଇବା? ବାଇଗଣ ସେଇଠି ତାଡ଼ୁଛ ଯେ, ନା ଶାଗ ପକେଇବା? ଆସୁଛନ୍ତି ନାହିଁ, ସରିଲାଣି ବୋଧେ। ବାପା ତ କାହିଁ ଦେଖା ନାହିଁ। ଆମର ଏଇ ବିଲାତି ଗଛ ଟିକେ ଛୋଟ ଛୋଟ ହେଇଛି। ମା ସେଇଠି ତାଡ଼ୁଛନ୍ତି ଶାଗ ପକେଇବା। ଏଇଠି ତ ଏଇ ସାଇକେଲ ରଖିଦେଇକି ଯାଇଛନ୍ତି, କାହିଁ ନାହାନ୍ତି?
ସାଇଙ୍କଳା ସାଙ୍ଗରେ ଦୁନିଆ ଝଗଡ଼ା ହେଇଛି ଫାଷ୍ଟ ଟିମ୍ଟା ନା ସେ ନାଇଁ ସରିନାହିଁ ଏବେ।
ଓ, ସେଇଟା କିଛି ଡିସିସନ୍ ହେଇନାହିଁ।
ଡିସିସନ୍ ଏଯାଏଁ ହେଇନି। ରବୀନ୍ଦ୍ର କିଆଁ କଟର କରିଥିଲା ସେଇଠି। ଏଇନା ଖାଉଥିଲା ଦେଇକି ସେ ମୁଁ କଟର ମୁଁ ବସିଲା ସେ ମାଇକି।
ଖାଇବ?
ଖାଇବ ନା ବାପା?
ହୁଁ।
ଆଣ, ମୁଁ ସାର ଆଣିବି।
ସେ ଦିଅ, ମାକୁ ଦିଅ, ସାର ଆଣିବ କଥା ସେ ଦିଅ। ଛୁଆ ଆଣି କୁରକୁରି ଆଣିବ, କାଟିଦିଅ ପଇସା। ତମେ କିଆ ଯାଇଥିଲ ସକାଳ ପାଖ?
ତାର ତା ଡ୍ୟୁଟିରେ ଯାଉଛୁ କିସ, ଖାଇଦଉଛୁ ବାହାରି ଯାଉଛୁ।
ଆସନ୍ତୁ ଖାଇବା ସମସ୍ତେ। ଆଳୁ ବାଇଗଣ ବିଲାତି ଝୋଳ, ଦହି ବାଇଗଣ, କଇଁତ, ଧନିଆ ପତ୍ର ଚଟଣି, କୁନ୍ଦୁରି ଆଳୁ ଭଜା। ଏଇଠି ମା ଖାଉଛନ୍ତି, ଆମେ ଏଇଠି ଖାଉଛେ।
ସେମାନେ ଜଗିଛନ୍ତି ପରେ ଇଏ ଅଛନ୍ତି ନା ପଳେଇଲେଣି କେଜାଣି। 1500 ଟଙ୍କା ବେକାର ଗଣି ନେଇଗଲେ।
ରାଗି ଯାଇଥିବେ ନା?
ରାଗିନା କିଏ ଜାଣେ।
ତାଙ୍କର
ମଉଳି ଭଡ଼ା ପିଲା ସବୁ। ସବୁ ବି ତ ଭଡ଼ା ପିଲା ଆଣିଛି।
ଏଇ ଖେଳରେ ତ ସନ୍ଧ୍ୟା ହେଇଯିବ ନା?
5 ଓଭର ଖଣ୍ଡେ ଚାଲିଗଲାଣି, ଆଉ 5 ଓଭର ଅଛି। ମୁଁ ଆର ବ୍ୟାଟିଂଟା ଦେଖିଯିବି ଗୋଟେ ଗୋଟେ ସାଇଡ଼୍। ମୁଁ ଖାଇସାରିଲା 5 ଓଭର ସରିଯାଇଥିବ।
ଟିଫିନ୍ କେତେବେଳେ ଖାଇଥିଲେ?
ଏ 12:30 1ଟା ବେଳେ। ଆଉ ଗୋଟେ ବଳିଥିଲା ବୋଲି ମୁଁ ଆଣିନି, ନା ସେଠି ବ୍ୟାଗରେ ଉଠି ଆଣି ଖାଇଥାନ୍ତି। ଏଇନା ବାବୁ ଯାଇ ଖୋଲିଛୁ।
ଏଗୁଡ଼ା ସବୁ ଅଇଁଠା ନବ ଭାତ କାଜଳ ଛାଡ଼ିକି ଯାଉଛନ୍ତି ଚାରି କଡ଼ିଆ କୁକୁଡ଼ା ଛେଳି। ଏ ତୁ ପଶିଆ।
ଏଇଗୁଣା କିସ ଆଉ ଦେଖା ନାହିଁ, ଇଏ ନାହିଁ, ପକଉଛନ୍ତି ଏଗୁଡ଼ା ତ ଶୁଣୁନାହିଁ।
ଦେଖନ୍ତୁ କ'ଣ ବିକ୍ରି ଆସିଛି ଆଜି।
ମୋ ପର୍ସ ଅଛି, ଦେଖିବ ସେଠି ଭଲି 500 ଟଙ୍କା ଭଲି ଖେଳିବ।
କିସ
କିସ ଦେଖ, ଯଦି ପସନ୍ଦ।
ଦେଖୁନ, ଏଗୁଡ଼ା ଷ୍ଟଲ୍ ସବୁ।
ହଁ, ଦେଖ କିସ କହୁନି, ସେ ଖୋଲିଦେବେ। ଚାଦର ନା ଷ୍ଟଲ୍ ନା କ'ଣ?
ଏଇଗୁଡ଼ା ଦେଖିବା, ଏଇଗୁଡ଼ା।
ନା, ମୁଁ କହୁନି କିସ ଅଛି।
ଆଉ କିସ ଗୁଡ଼ା କହିନ ସେଇଟା।
କିସ ଅଛି ସେ କହିବି, ଯେଟା ଇଏରେ ଗୁଡ଼େଇଛନ୍ତି ସେଇଟା ଗୋଟେ।
ଏଇଗୁଡ଼ା ଚାଦରଟା ତାର ଧୁଇକା ଧୁଇକା କାଥରେ ଛାଡ଼ିକି।
ହଁ, ସେ ଯୋଉଟା ଘୋଡ଼େଇଛନ୍ତି ଏ ଅଣ୍ଟାରେ, ସେମିତିକା ବି ଅଛି।
ଏଇଠି ସେଇଠି ନେଇ
ହଁ, ସେଇଟା ବି ଅଛି।
ସେଇଟା ବି 100।
ମାନବ ଯଦି ନଉନ।
କିସ?
ଆଉ ସେଇ ଯେମିତି
ହଁ, ସେଇଗୁଡ଼ା।
ଚାଦର।
ଘୋଡ଼େଇଛନ୍ତି
ନଉନ ସେଇଗୁଡ଼ା।
କାହିଁଲେ ଚାଦର ଏଇଗୁଡ଼ା ନେବି।
ଅଛି, ଦେଖିବ। ଦେଖ,
ଏଇଗୁଡ଼ା।
ସବୁ 100 ଟଙ୍କା ନା?
ସବୁ 100, ଦେଖ।
ପଇସା ଦରକାର ତ ପୁଅ ଦେଇଦବ ତ।
ଉଲ୍ ଚାଦର ଗରମ। ହଁ, ଉଲ୍ ପରା, ଗରମ ଆସିବ।
ଭଲ ହେଇଛି।
100 ଟଙ୍କା।
ଦେଖିବା ଆଉ ଗୋଟେ।
ହବନି ସ୍ୱପ୍ନ 500 ଟଙ୍କା ତମର ସେଇଠି ତମର ବସେଇ ଚାଲି ନେଇଥାନ୍ତା ନା, ଏଇ କେତେ 400 ବସିକି।
ଏଗୁଡ଼ା ରୁମ ରୁମ ଉଠିବ।
ନାଇଁ, ଉଲ୍ ଜିନିଷ।
ବାପା କହୁଛନ୍ତି 50 ଟଙ୍କା। ବିକ୍ରି ଆସିଥିଲା, ଆମେ ପଳେଇ, ମୁଁ ଖାଇବା ଛାଡ଼ିକି ପଳେଇଥିଲି ଦେଖିବା ପାଇଁ। ମା ଯାଇଥିଲେ ସେଇଠି। ହଉ, ମୁଁ ଖାଇନି। ସମସ୍ତେ ଖାଇସାରିଲେଣି, ମୁଁ ଖାଇକି ଧୁଆ ଧୁଇ କରିବି। ଲେଟ୍ ହେଲାଣି, ପୁଅ ଶୋଇଛି, ପୁଣି ଉଠିଲେ ସେ ଖାଇବ। ତୁ ଏ ଖାଇସାରିଲେ ସାଙ୍ଗେ ସାଙ୍ଗେ ପଳେଇବ ନା?
କିଏ?
ତୁ।
ମୁଁ ସେଠି ଶୋଇବି, ଯିବି ତ ଆଉ। ଗୋଟେ ମ୍ୟାଚ୍ ଟା ମାନେ ଗୋଟେ ପଟ ବ୍ୟାଟିଂ ହବ, ଏଇଟା ସ୍ୱପ୍ନ ହେକା ବ୍ୟାଟିଂ କର। ଖାଇସାରି ବସିପାରିନି, ସେଠି ଗଡ଼ିବି ନା। ପୀତାମ୍ବର।
ଆହୁରି ଏତେ ଦହି ବାଇଗଣ ରଖିଦେଲୁ।
ପୀତାମ୍ବର ମାନେ ତ ଏଇଟା ସ୍ୱପ୍ନ ଘର ଟିମ୍ ବ୍ୟାଟିଂ କରୁଛି ଆଜି ହେଲା। ଏମାନେ ଫସିଗଲେ। ଆଗୁଆ କାହିଁକି ବ୍ୟାଟିଂଟା ନେଉଥିଲୁ? ଯଦି ଟସ୍ଟା ଜିତିଲ, ତମେ ବୋଲିଂ ନେଇଥାନ୍ତ, କାହିଁକି କୁହ? ଏଇନା ଏଇନା ନା, ଏଇନା ଯେ ଖେଳଟା ହେଲା ନା, ତାର ମୁଁ ଆସିନି।
ଏମାନେ ଆଗେ ଟସ୍ ଜିତିଛନ୍ତି ନା? ହଁ। ହୁଁ।
ସ୍ୱପ୍ନ ହେକା ଜିତିଲେ, ତା ଆଗରୁ ଯିଏ ଜିତିକି ରହିଥିଲା ସାଇଙ୍କୁଳ ସାଙ୍ଗରେ ଖେଳିଲେ, ମାନେ ଏମାନଙ୍କ ସାଙ୍ଗରେ ଏଇନା ବ୍ୟାଟିଂ କରିସାରିଲେ, ପୁଣି ଆଉ ଥରେ ଗଲେ ବ୍ୟାଟିଂ ନେଲେ।
ହଁ।
ଟିକେ ରେଷ୍ଟ ନେଇଥାନ୍ତ ନା, ବୋଲିଂ ନେଇଥାନ୍ତା, ଠିଆ ହେଇଥାନ୍ତା। ସେମାନେ ମାନେ ଖଟଟା ଆଣିକି ଶୋଇବା। ମୁଁ ତମକୁ ସେତେବେଳେ କହିବି ବୋଲି ଦେଖ ନେଇ କାଟିଦେଲ ଫୋନ୍ଟାକୁ। ମୁଁ ସ୍ୱପ୍ନ ଦେଖିବ ଡାକିବି, ମୁଁ ତା କହିନି, କହିଲା କିଏ ଏଠି ଅଛି? ମୁଁ ଅଛି ଏଇଠି ଭିତରେ, ଏଇଠି ଅନଉଥିଲା ନା।
ମୁଁ ଦେଖିନାହିଁ, ମୁଁ ତ ସେଇଠି ଠିଆ ହେଇଥିଲି।
ହଁ, ସେଇଠି ଚାଲୁଥିଲା, ମୁଁ ସେଇଠି ତାପରେ ଠିଆ ହେଲି ଦେଖିଲି।
ତମେ କୁଆଡ଼େ ଯିବ? କୁଆଡ଼େ? ଖେଳ ଦେଖିବା ପାଇଁ? ଖେଳ ଦେଖିବା ପାଇଁ ଯିବ? ଗୁଗୁଲି, ଗୁଗୁ, ନାଇଁ, କାନ୍ଦ ନାଇଁ, କାନ୍ଦ ନାଇଁ, ଗୁଗୁର କାନ୍ଦ ନାଇଁ। ଏ ଏ ଟିକେ ପଇସା ଦେଖେଇ ଦେ ନା। ତୁ ପଇସା ନେଇ ଯାଉଛୁ, କୁରକୁରି ଖାଇବୁ? କୁରକୁରି ଖାଇବୁ ଗୁଗୁ?
ଚିକେନ ସରିଗଲା ନା? ହଁ ନା, କେତେ ଚିକେନ କରିଥିଲ କି ଆଜି? ଦ ହଁ ନା।
ଗୁଗୁ, ତୁ ଯା, ତୁ ଯା, ମୁଁ ଯାଉଛି ତୋ ପଛେ ପଛେ। ଯା ଯା ଯା। ତୁ ପଳେଇଲୁ ନା ମାମାକୁ ଛାଡ଼ିକି? ମାମାକୁ ଛାଡ଼ି ପଳେଇଲୁ ନା? ହଉ ଯା। ହଁ, ସେ ନାଚେ। ଟିକେ ନାଚି ଦେ ନା ବାବା। ହଁ, ବଡ଼ ନାଚେ ସେ। ହଁ।
ଦୋକାନ ଯିବା, ଦୋକାନ ଦୋକାନ।
ସେ ଜମା ଲଗନା, ଖାଲି ଖୋଲିକି ହାତରେ ଧରିବ। ହଁ, ସେ କିଛି କିଛି ରଖିବନି, ସବୁ ଖୋଲି ପକେଇବ। ଯା ବାବା ଯା। ସେ ଚାଲି ଚାଲି ପଳେଇବ। ଏଇ ନାଚୁଛୁ ସେ। ମୋ ପୁଅ ପୁଣି ପଳେଇଲା ଖେଳ ଦେଖିବା ପାଇଁ। ସେ ବହୁତ ଖୁସି ହେଇଯାଉଛି, ଖେଳ ଦେଖୁଛି। ସେଠି ବହୁତ ଲୋକ ଅଛନ୍ତି ନା, ସେ ବହୁତ ଖୁସି ହେଉଛି। ମୁଁ କହିଲି ହଉ ତୁ ଯା, ମୁଁ ଏପଟେ କାମ ସବୁ ସାରେ। ହଉ, ମୁଁ ଶୀଘ୍ର ଶୀଘ୍ର କାମ ସାରିନି, ମୋ ପୁଅ ପୁଣି ପହଞ୍ଚିଗଲେ ମୋତେ ହଇରାଣ କରିବ। କାମ ସାରିନି, ମୁଁ ଯାଏ।